ଓଡ଼ିଶା ରାଜନୀତିରେ ଗୋଟିଏ ଜଣାଶୁଣା ଚେହେରା ହେଲେ ବ୍ରହ୍ମପୁର ସାଂସଦ ତଥା ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। ବିଜେଡିରୁ ବହିଷ୍କୃତ ହେବା ପରଠାରୁ ଯେ ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିବା ଯାଏଁ ବିଜେଡିର ଲେଖା ଛିଡ଼ାଉଥିବା ନେତା ପ୍ରଦୀପ ବାବୁ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ବିଜେପିର ଏଭଳି ବିଜୟ ହାସଲ ପଛରେ ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ ବଡ଼ ଭୂମିକା ରହିଛି କହିଲେ ଚଳେ। କାରଣ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେଡି ବିରୁଦ୍ଧରେ ସ୍ୱର ଉଠାଉଥିବା ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଥିଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବିଧାୟକ ନୁହେଁ, ବରଂ ବ୍ରହ୍ମପୁରରୁ ସାଂସଦ ଟିକେଟ ପାଇଲେ ଓ ବିଜୟ ହେଲେ। ପ୍ରଦୀପଙ୍କ ବିଜୟ ରାସ୍ତାରେ ବାଧା ଦେବାକୁ ବିଜେଡି ଯେତେ ଷଡ଼ଯନ୍ତ୍ର କରିଥିଲେ ମଧ୍ୟ ଫେଲ୍ ମାରିନଥିଲେ ପ୍ରଦୀପ ପାଣିଗ୍ରାହୀ। ବିଜେଡିକୁ ଧୂଳି ଚଟାଇ ନିଜେ ବିଜୟୀ ହେଲେ ଆଉ ବିଜେପି ସରକାର ଗଢ଼ିଲା। ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିବା ପରେ ଚର୍ଚ୍ଚା ହେଲା କି ବିଜେପିର ଏହି ଟାଣୁଆ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ କୌଣସି ନା କୌଣସି ମନ୍ତ୍ରୀ ପଦ ମିଳିପାରେ। କିନ୍ତୁ ଶେଷରେ ତାଙ୍କୁ ଭାରତୀୟ ଜନତା ପାର୍ଟି ଭଣ୍ଡେଇ ଦେଇଥିବା ଚର୍ଚ୍ଚା ହେଲାଣି। କାହିଁକିନା ବିଧାୟକରୁ ସାଂସଦ ହୋଇଥିବା ପ୍ରଦୀପ ମନ୍ତ୍ରୀ ହେବେ ବୋଲି ଯେଉଁ ଆଶା ରଖିଥିଲେ, ତାହା ଭାଙ୍ଗି ଯାଇଛି। ତେବେ 20 ସାଂସଦଙ୍କ ମଧ୍ୟରୁ ଓଡ଼ିଶାରୁ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପଦ ମିଳିଥିବା ବେଳେ ବିଜେଡିର ହେଭିୱେଟ୍ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଭଳି ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ତେବେ ଆଗକୁ ବିଜେପିର ଏହି ହେଭିୱେଟ୍କୁ ଦଳ କେଉଁ ଗୁରୁଦାୟିତ୍ୱ ଦେବ, ତାହା ଦେଖିବାକୁ ଅପେକ୍ଷା। Bureau report, news.